ନିୟନ୍ତ୍ରଣକୁ ଆସୁଛି ବାଲୁଖଣ୍ଡ ଅଭୟାରଣ୍ୟରେ ଲାଗିଥିବା ନିଆଁ। ବନ ବିଭାଗ ଆଉ ସ୍ଥାନୀୟ ଲୋକଙ୍କର ସହଯୋଗରେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଉଛି। ଏବେ ବି କିଛି ସ୍ଥାନରେ ସାମାନ୍ୟ ନିଆଁ ରହିଥିବା ଓ ଧୂଆଁ ବାହାରୁଥିବା ଜଣାପଡ଼ିଛି। ଗତକାଲି 14 ନମ୍ବର ଜୋନ୍ ବେଲଦଳ ନିକଟରେ ନିଆଁ ଲାଗିଥିଲା। ପୁରୀ କୋଣାର୍କ ରାସ୍ତାରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ଅଗ୍ନିକାଣ୍ଡର କାରଣ ଏବେ ସ୍ପଷ୍ଟ ହୋଇନି। ଗତକାଲି ସକାଳେ ଏଠାରେ କିଛି ଯୁବକ ଭୋଜି କରିଥିଲେ ଆଉ ଏହାପରେ ସନ୍ଧ୍ୟାରେ ଅଭୟାରଣ୍ୟରେ ନିଆଁ ଲାଗିଥିଲା। ଏଠାରେ ବହୁ ସଂଖ୍ୟକ ହରିଣ ଅଛନ୍ତି। ପ୍ରାୟ 87 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ଏ ବାଲୁଖଣ୍ଡ ଅଭୟାରଣ୍ୟ। 1984 ମସିହାରେ ଏ ଅଭୟାରଣ୍ୟର ପରିକଳ୍ପନା କରାଯାଇଥିଲା। ଇକୋଲୋଜିକାଲ ପର୍ଯ୍ୟଟନ ପାଇଁ ଏ ଅଞ୍ଚଳ ବେଶ ଅନୁକୂଳ ବୋଲି କୁହାଯାଇଛି। ବଙ୍ଗୋପସାଗରକୁ ଲାଗିଛି ବାଲୁଖଣ୍ଡ ଅଭୟାରଣ୍ୟ।
ହ୍ୟାଲୋ, ନିଆଁ ସେଥିରେ ଲାଗିକିରି ଯିବ।
ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଗତକାଲି ନିଆଁ ଲାଗିଥିଲା ବେଳେ ଏବଂ ଆଜି ନିଆଁ ଲିଭିବା ପରେ। ଜଙ୍ଗଲ ବି ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଅନେକ ଗଛ, ଝାଉଁ ଗଛ, କାଜୁ ଗଛ ଜଳିପୋଡ଼ି ନଷ୍ଟ ହୋଇଛି। ଅନେକ ଅଞ୍ଚଳ ସଫା ହୋଇଯାଇଛି ନିଆଁର ଆଁ ଭିତରେ। ତଥାପି ଅନେକ ସ୍ଥାନରୁ ଏବେ ବି ଧୂଆଁ କୁହୁଳୁଛି, ନିଆଁ ରହିଥିବା ଜଣାପଡ଼ୁଛି। ଟ୍ରାକ୍ଟରରେ ପାଣି ଆଣି ଗ୍ରାମବାସୀଙ୍କ ଉଦ୍ୟମରେ ଜଙ୍ଗଲର ନିଆଁ ଲିଭାଯାଉଛି। ଏପଟେ ଗତକାଲି କେମିତି ଲେଲିହାନ ଶିଖା ରହିଥିଲା ଆପଣ ଦେଖିପାରୁଛନ୍ତି। ସମଗ୍ର ଜଙ୍ଗଲକୁ ଯେମିତି ଗିଳିଦେବା ପାଇଁ ବସିଥିଲା ନିଆଁ, କିନ୍ତୁ ବନ ବିଭାଗ, ଅଗ୍ନିଶମ ବିଭାଗର କର୍ମଚାରୀ, ସ୍ଥାନୀୟ ଅଧିବାସୀ ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ, ମିଳିତ ପ୍ରୟାସରେ ନିଆଁକୁ ଆୟତ୍ତ କରାଯାଇପାରିଛି। କିନ୍ତୁ ଏବେ ବି ଅନେକ ସ୍ଥାନରେ ନିଆଁ କୁହୁଳୁଛି। ଆଜିର ଚିତ୍ର ଏକଥା ବୟାନ କରୁଛି।
ନିଆଁ ସେଥିରେ ଲାଗିକିରି ଯିବ। ଖାଲ ଅଛି, ଗାଡ଼ିଆ ନାହିଁ ସେ ନା ଗାଡ଼ିଆ ନାହିଁ ନା ପାଣି ନାହିଁ।